ପାର୍କଟା ସେଇ ଶୁରୁଆତରୁ ହିଁ ସେମିତି।
ଆଚ୍ଛା, ଷ୍ଟାର୍ଟିଂରୁ ହିଁ ସେମିତି ଅଛି। ଘରେ ବସିକି ବହୁତ ସାରା ଜିନିଷର ସଲ୍ୟୁସନ୍ ବାହାରେନି, ସେଥିପାଇଁ ବାହାରକୁ ବାହାରିବାକୁ ପଡ଼େ। ଆଉ ବାହାରକୁ ବାହାରିଲେ ହିଁ ତୁମେ ରିଏଲ୍ ଦୁନିଆ ଦେଖିବ ଆଉ ରିଆଲିଟି ଦୁନିଆର ଜାଣିବ। ତ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ପାରାମାନଙ୍କ ରହିବା ପାଇଁ ସବୁ ହାଣ୍ଡି ଲଗାଇଛି ଏଠି। ମସ୍ତ ପାରା ବି ସବୁ ଅଛନ୍ତି ତା ଭିତରେ, ବହୁତ ସାରା ପାରା। ମୁଁ ଏବେ ଯାଉଛି ଗୋଟେ ଆପଣଙ୍କୁ ଦେଖିବାକୁ ଗୋଟେ ଜାଗା, ମସ୍ତ ଜାଗା। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ପୋଖରୀ? ଗଭର୍ଣ୍ଣମେଣ୍ଟର ଦୁଇଟାକୁ ଏମିତି ଅଲଗା ଅଲଗା ହେଇ କାହିଁ ହେଇଛି?
ଅଲଗା ଅଲଗା ମାନେ ଭାଇ, ପାର୍କଟା ସେଇ ଶୁରୁଆତରୁ ହିଁ ସେମିତି।
ଆଚ୍ଛା, ଷ୍ଟାର୍ଟିଂରୁ ହିଁ ସେମିତି ଅଛି।
ଆଉ ଏପଟେ ମାନେ ଏଗା ସବୁ କିଛି ନଥିଲା, ମାନେ ପୋଖରୀ ଥିଲା, ଏ ସାଇଡରେ ପୋଖରୀ ଥିଲା, ମଝିରେ ଖାଲି ପାର୍କଟା ଥିଲା।
ହଁ,
ବଟ୍ ଏପଟେ କରିଦେଇଛନ୍ତି ସରକାର ଟାଇପର, ମାନେ ବୁଲିବା ପାଇଁ ସବୁ କରିଦେଲେ। ଆଉ ସକାଳେ ମର୍ଣ୍ଣିଂ ଫର୍ଣ୍ଣିଂ ଏବଂ ସବୁଆଡ଼େ ଟିକେ ଏକ୍ସରସାଇଜ ବି କରିପାରିବ ସବୁଆଡ଼େ। ଆଉ ବଢ଼ିଆ ସଲିଡ୍।
ବଢ଼ିଆ ହେଇଛି କିନ୍ତୁ। ହଁ, ତ ଚାଲ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି ସବୁ। ମସ୍ତ ଜାଗା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ରିଟର୍ଣ୍ଣ ଯାଉଥିଲି, ବଟ୍ ଭାବିଲି ନାଇଁ ଦେଖେଇଦେବାଟା ଭଲ ହେବ। ଏଇ ପୋଖରୀ ନାଁ କ'ଣ
ମୁଁ ଜାଣିନି।
ଜାଣିନ? ଆଜ୍ଞା, ସବୁ ସକାଳୁ ସକାଳୁ ବୁଲିବାକୁ ଆଇଛ, ବହୁତ ସାରା ଲୋକ ଆସିଛନ୍ତି। ତ ଇଏ ବାଲା ରହିଲା ପୋଖରୀ, ପୋଖରୀ ଚାରିପଟ ଯାକ ରୋଡ଼ ବନେଇ ଦେଇଛନ୍ତି, ତ ମର୍ଣ୍ଣିଂ ୱାକ୍ କରିପାରିବ, ଏକ୍ସରସାଇଜ କରିପାରିବ। ମସ୍ତ ସିଟି ପୁରା ଅଲଗା ପ୍ରକାର। ନେଚରକୁ ନେଇକି ଏତେ ବଢ଼ିଆ ଅଛି ସିଟି, ଆପଣ ଲଭ୍ ହେଇଯିବ ଆପଣଙ୍କୁ ସିଟି ସହିତ। ୱାଓ, ଅଲଗା ପ୍ରକାର ଏକ୍ସପିରିଏନ୍ସ ରହିଲା ବାରିପଦା ସହିତ। ବାକି ନେକ୍ସଟ ବାଲା ଯେତେବେଳେ ମୁଁ ବନେଇବି ଆହୁରି ଭଲସେ କଭର୍ କରିବାର ଅଛି। ଦେଖିବା ଇଏ ବାଲା କେତେ କଭର୍ କରିପାରୁଛି। ନେକ୍ସଟ ପୁରା ଗୋଟେ କିନ୍ତୁ ଭଲସେ ପ୍ଲାନ୍ କରିବାର ଅଛି ବାରିପଦା ପାଇଁ। ବହୁତ ସାରା ଜିନିଷ ରହିଗଲା ବାରିପଦା ଦେଖିବା ପାଇଁ। ୱାଟରଫଲ୍ ଅଛି, ମାଉଣ୍ଟେନ୍ ବଢ଼ିଆ ବଢ଼ିଆ ଅଛି। ତ ଦେଖିବା ପୁଣି କେବେ ନେକ୍ସଟ ପ୍ଲାନିଂ ହେଉଛି। ବାକି ମୋତେ ନେକ୍ସଟ ଇୟର୍ ଯଦି ମୁଁ ପ୍ଲାନିଂ କଲି, ଜଷ୍ଟ ଶୀତ ଦିନ ସରିବା ସରିବା ଆଡ଼କୁ ପ୍ଲାନ୍ କରିବି ବାରିପଦା ପାଇଁ, ତ ମସ୍ତ ରହିବ। ଦୁଇଟା ପୋଖରୀ ଅଛି, ଆଉ ଚାପଲ ପୋଖରୀ ନାଁ ଅଛି, ଚାପଲ ପୋଖରୀ। ତ ଭାଇ ତ କହିଲେ ତୁମକୁ ଷ୍ଟାର୍ଟିଂରୁ ସେମିତି ହିଁ ଅଛି। ଦୁଇଟା ପୋଖରୀ ଅଛି, ମଝିରେ ଏଇଟା ନର୍ମାଲ୍ ଥିଲା, ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବନା ହେଇଯାଇଛି, ଚେୟାର ଫେୟାର ସବୁ ପଡ଼ିଛି ଲୋକ ବସିବା ପାଇଁ। ବାକି ପୋଖରୀ ଚାରିପାଖ ମଧ୍ୟ ରାସ୍ତା କରାହେଇଛି, ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ୟୋଗା ଫୋଗା ବି କରୁଛନ୍ତି। ତ ବହୁତ ବଢ଼ିଆ ଅଛି। ତ ମସ୍ତ ଅଛି ନା ନାଇଁ? ସବୁ କହିବ କମେଣ୍ଟରେ କେମିତି ଲାଗିଲା। ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ନେଇକି କାଫି ଡେଭଲପମେଣ୍ଟ ଅଛି ବାରିପଦା, ମସ୍ତ। ସିରିୟସଲି ଏ ଭିଡ଼ିଓ ଦେଖିଲା ପରେ ବହୁତ ଲୋକଙ୍କ ଚିନ୍ତାଧାରା ବଦଳିଯିବ ବାରିପଦା ପାଇଁ। ମୟୂରଭଞ୍ଜ ବାରିପଦା ଖାଲି ମାଂସ ମୁଢ଼ି ପାଇଁ ଫେମସ୍ ନୁହଁ, ଏଠି ସବୁ ଜିନିଷ ବଢ଼ିଆ। ପୋଖରୀକୁ ଲାଗିକି ଗୋଟେ ସେପଟ ସାଇଡ଼୍ରେ ଅଛି ମହାଦେବଙ୍କ ମନ୍ଦିର। ୱାଓ ୟାର, ସିରିୟସଲି ମାନେ ଯେଉଁ କୁହନ୍ତି ଆକ୍ଚୁଆଲି ରିଏଲ୍ ଏକ୍ସପିରିଏନ୍ସ ତମେ ବୁଲିଲେ ହିଁ ପାଇବ।
ତ ମୁଁ ରେକମେଣ୍ଡ କରିବି ଭାଇ, ଯଦି କିଏ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଯଦି ଆପଣଙ୍କର କିଏ କଲେଜ ବା କଲେଜ ପଢ଼ି ସାରିଥିବେ ଅଛନ୍ତି ପିଲା, ଭାଇ ତାଙ୍କୁ କିଛି ନା କିଛି ତ ଓଡ଼ିଶାର କିଛି ନା କିଛି ଜାଗାରେ, ପୁରା ଇଣ୍ଡିଆ ନହେଲା ନାହିଁ, ଆଟଲିଷ୍ଟ ଓଡ଼ିଶା ତାଙ୍କୁ ବୁଲାଅ। ବହୁତ ସାରା ଜିନିଷ ମାନେ ଅଛି ଜାଣିବା ପାଇଁ, ଯେଉଁଟା ରିଏଲ୍ ନଲେଜ୍ ଆପଣ ଗଲେ ଜାଗା ପାଖକୁ ଗଲେ ଯାଇକି ଜାଣିପାରିବେ। ମସ୍ତ ମାନେ ପୁରା ବେଷ୍ଟ ଏକ୍ସପିରିଏନ୍ସ ଅଲମୋଷ୍ଟ। ଗୋଟେ କଥା କହିବା ମାନେ କହିବି କି କହିବିନି ଭାବୁଛି, ଅଳ୍ପ କିଛି କହିଦେଉଛି ଚାଲ। ମୁଁ ଯେତେବେଳେ ଟ୍ରାଭେଲିଂ ଷ୍ଟାର୍ଟ କଲି, ୟୁଟ୍ୟୁବ୍ ବନେଇବା ଷ୍ଟାର୍ଟ କଲି, ତ ମୁଁ ଆକ୍ଚୁଆଲି ଟିକେ ଏପଟ ସେପଟ ହେଇକି ଜିନିଷ ମୋର ଥିଲା, ପଢ଼ାପଢ଼ି ସବୁ ଜବ୍ ଏସବୁ ଜିନିଷ ସବୁ କିଛି ବି ଠିକ୍ଠାକ୍ ଚାଲୁନଥିଲା। ତ ସେବେଠୁ ମୁଁ ଭାବିଲି କି ନାଇଁ, ଆକ୍ଚୁଆଲି କିଛି ଟାଇମ୍ ନିଜ ପାଇଁ ବାହାର କରିବି, ତ ଟିକେ ଅଲଗା ଅଲଗା ଜାଗାକୁ ଯାଇକି ଟିକେ ବୁଲାବୁଲି କରିବା ପାଇଁ। ତ ମୁଁ ସେବେଠୁ ଟ୍ରାଭେଲିଂ ଷ୍ଟାର୍ଟ କଲି। ତ ତାପରେ ପୁଣି ଭାବିଲି କି ୟାର ଟ୍ରାଭେଲିଂ ଯଦି କରୁଛି ତ ଇଏ ଭିଡ଼ିଓ ବି ବନେଇଦେବି, ତବେ ଲୋକମାନଙ୍କୁ ଏକ୍ସପ୍ଲୋର୍ କରିପାରିବି, କିଛି ତ ମାନେ ରହିବ ମୋ ପାଖରେ ଗୋଟେ ଯେମିତି ଗୋଲ୍ ରହିଲା, ନାଇଁ ଲୋକ ହେଉଛି ତମମାନଙ୍କ ପାଇଁ ଭିଡ଼ିଓ ବନେଇବାର ଅଛି, ତ ସେମିତି ଗୋଟେ ଟାର୍ଗେଟ୍ ରହିଲା। ଟାର୍ଗେଟ୍ ଆଚିଭ୍ କରିବା ପାଇଁ ବି ଟ୍ରାଭେଲିଂ ବି ବହୁତ ଭଲ ଯିବ, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ବାକି ବହୁତ ମାନେ ମୁଁ ପର୍ସନାଲି କହୁଛି, ମୁଁ ବହୁତ ଜିନିଷ ମୋର ହିଲ୍ ହେଇଛି। ଆଉ ଯାହା ବି ଗୋଟେ ଜିନିଷ ମୁଣ୍ଡ ଭିତରେ ଆକ୍ଚୁଆଲି ରହିଯାଇଥିଲା କିଛି ଗୋଟେ ଜିନିଷକୁ ନେଇକି, ଏତେ ଡିସକ୍ଲୋଜ୍ କରୁନି, ପର୍ସନାଲି କିଛି ଅଛି, ତ ସେଥିପାଇଁ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି ଜିନିଷକୁ ଆକ୍ଚୁଆଲି ମୁଣ୍ଡରୁ ବାହାର କରିବା ପାଇଁ। ତ ଫାଇନାଲି ଜିନିଷ ବି ବାହାରିଗଲା ଆଉ ବହୁତ ସାରା ଏକ୍ସପିରିଏନ୍ସ ବି ହେଲା। ତ ବାକି ରହିଲା ଭିଡ଼ିଓ ବନେଇବା। ତ ଭିଡ଼ିଓ ମୁଁ ଏମିତି ଯେଉଁ ଯେତେବେଳେ ଯେତେବେଳେ ଅଲଗା ଅଲଗା ଜାଗା ଯିବି ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି ସେମିତି। ବଟ୍ କିନ୍ତୁ ୟୁଟ୍ୟୁବ୍ରୁ ସେମିତି କିଛି ମୋର ଏକ୍ସପେକ୍ଟେସନ୍ ନାହିଁ, ମୋ ଲାଇଫ୍ର ଏମ୍ କିଛି ଅଲଗା ଅଛି। ତ କେହି ଭାବିବେନି କି ୟୁଟ୍ୟୁବ୍ ହିଁ ମୋର ମାନେ ମେନ୍ ଏମ୍, ନାହିଁ, ୟୁଟ୍ୟୁବ୍ ମାନେ ସାଇଡ଼୍ ପାର୍ସିଆଲି। ତ ଟ୍ରାଭେଲିଂ ପ୍ୟାସନ୍ ଥିଲା, ତ ପ୍ୟାସନ୍କୁ ଆଉ ଟିକେ ମାନେ କ'ଣ ଇଜି କରିବା ପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ତାକୁ ମୋର ଟ୍ରାଭେଲିଂ ଟିକେ ଆଉ ଟିକେ ଇଜି ହେଇପାରିବ, ୟୁଟ୍ୟୁବ୍ ମୋତେ କିଛି ସାହାଯ୍ୟ କରିଦେବ ଟ୍ରାଭେଲିଂ କରିବା ପାଇଁ। ବାକି ଯେମିତି ଆଗକୁ ଭିଡ଼ିଓ ବନେଇ ବନେଇ ଯାଉଛି, ତ ଆପଣଙ୍କ ସହିତ ରିଏଲ୍ ଏକ୍ସପିରିଏନ୍ସ ସବୁ ଆପଣଙ୍କ ସହିତ ସେୟାର କରି କରି ଯାଉଛି। ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା, ଏତେ ସାରା ମାନେ କ'ଣ ଭଲ ପାଇବା ଦେବା ପାଇଁ, ଏତେ ସାରା ସପୋର୍ଟ କରିବା ପାଇଁ। ହଁ, ଆଉ ଗୋଟେ କଥା, ଖାଲି ମୋ ପ୍ୟାରେଣ୍ଟସ୍ ମାନଙ୍କୁ କହୁନି, ଯିଏ ବି ମ୍ୟାକ୍ସିମମ୍ ଲୋକ ମୋର ଯେଉଁ ଭିଡ଼ିଓ ଦେଖୁଛନ୍ତି ଏଜ୍ 20ରୁ 30 40 ଭିତରେ ମ୍ୟାକ୍ସିମମ୍ ଲୋକ ହେଉଛି ମାନେ ଭିଡ଼ିଓ ଦେଖୁଛନ୍ତି। ତ ଯଦି ଭାଇ ତୁମକୁ ଯଦି କେବେ ବି ଫିଲ୍ ହେଉଛି ତୁମ ଲାଇଫ୍ରେ କିଛି ମାନେ ଜିନିଷ ଠିକ୍ଠାକ୍ ଯାଉନି କି କିଛି ହେଉଛି ମାନେ ତୁମ ଯେମିତି ଭାବୁଥିଲ ସେମିତି ହେଉନି, ତ ଯଦି ମାନେ ବେଶୀ ହେଉଛି ୱରିଡ଼ ହେଉଛି, ତ ଓଭର ଥିଙ୍କିଙ୍ଗ ହେଉଛି କହିବାକୁ ଗଲେ, ତ ଟ୍ରାଭେଲ୍ କରିକି ଦେଖ, ଭିଡ଼ିଓ ନ ବନାଅ ବଟ୍ କିଛି ଟାଇମ୍ ଟ୍ରାଭେଲ୍ କରିକି ଦେଖ। ଆଉ ମୁଁ ତ କହିଦେଇଛି ଦେଖ, ଟ୍ରାଭେଲିଂ ବହୁତ ହେଉଛି ମାନେ ବହୁତ ଶସ୍ତାରେ ଟ୍ରାଭେଲିଂ କରିପାରିବ, କିଛି ଏତେ ବି ପଇସା ଖର୍ଚ୍ଚ ହେବନି। ତ ଦେଖ, ଟ୍ରାଭେଲିଂ ବହୁତ ଶସ୍ତାରେ କରିପାରିବ, ଏତେ ବି କିଛି ପଇସା ଖର୍ଚ୍ଚ ହେବନି। ତ କେମିତି କରିପାରିବ ଟ୍ରାଭେଲିଂ ଶସ୍ତାରେ? ତ ମୋର ଫାଷ୍ଟ ଭିଡ଼ିଓ ମୁଁ ବନେଇଥିଲି ଇଣ୍ଟ୍ରୋ ବାଲା ଭିଡ଼ିଓ, ଏବେ ବି ମୋ ଚ୍ୟାନେଲରେ ଅଛି, ତ ଯାଇକି ଦେଖିପାରିବ। ସେଇଠି ମୁଁ କହିଛି ଆକ୍ଚୁଆଲି ଟ୍ରାଭେଲିଂ ତୁମେ କେମିତି ଶସ୍ତାରେ କରିପାରିବ। ତ ଯଦି ଟ୍ରାଭେଲିଂ କରିବାକୁ ଚାହୁଁଛ, ବାସ୍ କିଛି ନାହିଁ ହେଉଛି ମାନେ ଖାଲି ଓଡ଼ିଶା ହିଁ କଭର୍ କର, ବହୁତ ସାରା ଏକ୍ସପିରିଏନ୍ସ ଆପଣମାନଙ୍କୁ ହେବ। ଆଉ ପୁରା ଆପଣ ଯାହା ମାନେ ଲାଇଫ୍ର ଯେଉଁ କୁହନ୍ତି ଯାହା ଖୋଜୁଛ ପାଇଯିବ ଟ୍ରାଭେଲିଂ କରିକି। ମୁଁ ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ମୁଁ ମୋ ନିଜକୁ ବହୁତ ହିଲ୍ କରିଛି ଟ୍ରାଭେଲିଂ ଥ୍ରୁ ଦ ଟ୍ରାଭେଲିଂ। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ତ ଟ୍ରାଭେଲିଂ କରିକି ଦେଖନ୍ତୁ, ବହୁତ ମସ୍ତ ଲାଗିବ। ଘରେ ବସିକି ବହୁତ ସାରା ଜିନିଷର ସଲ୍ୟୁସନ୍ ବାହାରେନି, ସେଥିପାଇଁ ବାହାରକୁ ବାହାରିବାକୁ ପଡ଼େ। ଆଉ ବାହାରକୁ ବାହାରିଲେ ହିଁ ତୁମେ ରିଏଲ୍ ଦୁନିଆ ଦେଖିବ ଆଉ ରିଆଲିଟି ଦୁନିଆର ଜାଣିବ।
ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିନ୍ତ କହିବ। ଆଉ ପ୍ଲିଜ୍ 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 ସେୟାର କରିବ ଅନ୍ୟମାନଙ୍କ ସହିତ, ତାକି ଏ ବାଲା ଯେଉଁ ନଲେଜ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ତ ମହାତ୍ମା ଗାନ୍ଧୀ, ଆଉ ଏପଟ ବାଲା ଜବାହରଲାଲ ବୋଧେ, ଆଉ ଏପଟେ ସୀତା ଦେବୀ। ତ ଲେଖା ହେଇଛି ହେ ରାମ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବନା ହେଇଛି, ତ ସେଥିପାଇଁ ବୋଧେ ବନେଇ ଦେଇଛନ୍ତି। କିଛି କାମ ବି ଚାଲିଛି ଏଠି, ଆଉ କିଛି କନଷ୍ଟ୍ରକ୍ସନ୍ ବାକି ମଧ୍ୟ ଅଛି ବୋଧେ। କିଛି ଅଫିସ୍ ଥିଲା ବୋଧେ ମୋତେ ଲାଗୁଛି। ରିଏଲ୍ ନେଚର୍ ଜିନିଷ ତୁମେ ବାହାରକୁ ଗଲେ ହିଁ ପାଇବ। ତ ମୁଁ ଏ ଭିଡ଼ିଓ ଏତିକି ରଖୁଛି। ତ ପୁଣି ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, bye bye.